ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ପଞ୍ଚାୟତର ବୋଢାକେରା ଗ୍ରାମରେ। ଏଇଠି 17 ଘର ପରିବାର ଅଛନ୍ତି, ସେମାନଙ୍କର ବାରିପଟକୁ ଲାଗି କେନାଲଟି ଯାଇଛି। ଦୀର୍ଘ ଦିନରୁ ଏ କେନାଲଟି ଅଛି। କେନାଲ ଯେତେବେଳେ ପାଣି ଅଧିକ ହୁଏ, 3 ମାସ ହେଲାଣି ଏଠାକାର ଅଞ୍ଚଳର ଲୋକେ ପାଣି ଘରରେ ରହୁଛନ୍ତି। ସେମାନଙ୍କର ଗୃହପାଳିତ ପଶୁ ନିଜେ ମଧ୍ୟ ପାଣି ଘରରେ ଅଛନ୍ତି। ଯଦି ମଳତ୍ୟାଗ କରିବାକୁ ପଡ଼େ ମଧ୍ୟ ସେଇ ପାଣିରେ କ୍ରସ୍ କରିକି ବାହାରକୁ ଆସିବାକୁ ପଡୁଛି, ବା ସେମାନଙ୍କର ଯୋଉ ଦୈନନ୍ଦିନ ଜୀବନଯାପନ କରୁଛନ୍ତି ସେ ପାଣି ଘରରେ ମଧ୍ୟ ରହିକି ଜୀବନଯାପନ କରୁଛନ୍ତି। ଆମେ ଜାଣିବା ବୁଢ଼ାକା ଗ୍ରାମର ଗ୍ରାମବାସୀ ଅଛନ୍ତି ଆମ ସହିତ, ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣିବା।
3 ମାସ ହେଲା ପାଣି ନାଳ ମୁଦି ଦେଇକିରି ଆଉ ଆମେ ଏମିତିକା ହଇରାଣରେ ପଡ଼ିଛୁ। ଆମ ଘରେ ସାପ ବେଙ୍ଗ ପଶୁଛନ୍ତି, ରାତିରେ ଶୋଇପାରୁନୁ କି ଦିନରେ ରୋଷେଇବାସ କରି ଖାଇପାରୁନୁ। ପାଣି ପୁରା ଫୁଲ ଆମ ଅଗଣା ଘର ସବୁଆଡ଼େ ହେଇଯାଇଛି। ଗୋରୁ ଗାଈ ବାହାରି ପାରୁନାହାନ୍ତି। ଗୋରୁ ଏକା ଗୋଡ଼େ ଠିଆ ହେଇକି ସବୁ ଛୋଟେଇଲାଣି, ଆଉ ଚାଲ ବୁଲ କରିପାରୁନାହାନ୍ତି, ଠାଏ ବନ୍ଧା ହେଉଛନ୍ତି। ଗୋରୁଙ୍କୁ ଦେଖିଲେ ବି ଭାରି କଷ୍ଟ ଲାଗୁଛି। ଜ୍ୱର 2-3 ଥର ହେଇଗଲେ, ଘା ଏତେ ଗୋଡ଼ରେ ହେଇଗଲେ।
ଆଗରୁ ଏଇ ସମୟ ଥିଲା ନା ଏଇ ବର୍ଷ ଏମିତି?
ଏଇ ବର୍ଷ ଏମିତି ହେଇଛି। ଆଗରୁ ତ ପାଣି ଗଡ଼ି ଯାଉଥିଲା। ଯଦି
କଣ ସେଟା ହବାରୁ ପାଣି ଯାଇପାରୁନି?
ମାଟି ଆଣି ପୋତିକିରି ବନ୍ଦ କରିଦେଇଛନ୍ତି ପାଣି ନଳଟାକୁ। ସାପ 2-3 ଥର ସାପ ପଶିଲେ ଏଇ ଘରେ, ଭୟ ଲାଗୁଛି, ଶୋଇପାରୁନୁ ରାତିରେ। ବସୁଛୁ, ବହୁତ ସମୟ ବସୁଛୁ, ତାପରେ ଶୋଉଛୁ, ଜଗିକିରି ବସୁଛୁ। ସିଠ ଘର ସୁଖ କରିଛି ଆଉ ପାଣି ବନ୍ଦ କରିଛି। ଆଉ
ସେ କଣ ଥିଲେ କି କେମିତି କାହିଁ ବନ୍ଦ କଲେ? ଆଗରୁ ତ ବନ୍ଦ କରୁନଥିଲେ, ଏବେ କାହିଁ ବନ୍ଦ?
ସେ ପରା ଭୋଟରେ ହାରି ଯାଇକିରି ବିଜେଡ଼ିରେ ଠିଆ ହେଇଥିଲେ।
ତମକୁ କାହିଁ ହଇରାଣ କରୁଛନ୍ତି?
ସେ କ'ଣ ଆମକୁ ସନ୍ଦେହରେ ପକେଇକି ହଇରାଣ କରୁଛନ୍ତି, ଆମେ ଭୋଟ ଦେଇନୁ ବୋଲି ତାଙ୍କୁ।
କେମିତି କାହା ଘରକୁ ବି ଯିବୁ ଯେ ଏତେ ପାଣିରେ କାହା ଘରକୁ ଯିବୁ ରୋଷେଇ କରିବାକୁ? ପାଣିରେ ସବୁ ବୋହିକିରି ଆଣିବୁ, ରୋଷେଇ କରିବୁ, ପୁଣି ବୋହିକିରି ଆମ ଘରକୁ ନେବୁ। ଆଉ କଣ କରିବୁ? ଯୋଉଦିନ ରୋଷେଇ କରିପାରୁଛୁ ସେଦିନ ଖାଇପାରୁଛୁ, ନହେଲେ ଜଳଖିଆ ପତ୍ର ଯାହା ଯେମିତି ଖାଉଛୁ। ଆଉ
ଶାସକ ଦଳରେ ଠିଆ ହେଇଥିଲା ସେ ୱାର୍ଡ ମେମ୍ବର ହାରିଯିବାରୁ ବର୍ତ୍ତମାନ ତାଙ୍କର ତାର ଏତେ ପାୱାର ଯେ ବର୍ତ୍ତମାନ 20 ଘରକୁ ବର୍ତ୍ତମାନ ଯାଉଥିବା ଯେଉଁ ସରକାରୀ ପାଣି ନଳ ତାକୁ ସେ ବନ୍ଦ କରିଦେଇଛି। ତହସିଲଦାର କହୁଛନ୍ତି ସେଠି ବର୍ତ୍ତମାନ ଆଇନ ମାନେ ବିଶୃଙ୍ଖଳା ହେବାର ଅଛି, ବଡ଼ କିଲିବିଲି ହେଉଛନ୍ତି। ଆଜି ବର୍ତ୍ତମାନ ଜିଲ୍ଲାପାଳଙ୍କ ଆଗରେ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଯେ ତୁରନ୍ତ ଏ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଏଠି ସେମାନେ ବସିବେ।
ଆମେ ତହସିଲଦାର, ବିଡ଼ିଓ ଆଉ କଲେକ୍ଟରଙ୍କୁ 4 ମାସ ହେଲା ଦେଲୁଣୁ ଆପ୍ଲିକେସନ୍। 4 ମାସ ଭିତରେ ଯଦି କୌଣସି ସମାଧାନ ନ କରିପାରିଲେ, ରାତି 12ଟା ଆଜି ଆମେ ଆସିବୁ ବୋଲି କଲେକ୍ଟର ଅଫିସ କହିଛୁ, କାଲି 12ଟା ରାତିରେ 11ଟା ରାତିରେ ଯାଇକରି ଡାକୁଛନ୍ତି। କୌଣସି ପ୍ରକାର ତାଙ୍କ ଉପରେ ଭରସା ପାଉନି। 4 ମାସ ହେଲା ତହସିଲଦାର ଯେଉଁଦିନ ନୋଟିସ୍ କଲେ ସେଦିନ ଆସିଲେନି ମାପଚୁପ। ଯେଉଁଦିନ ଆସିଲେ ସେଦିନ ଆର୍ I ଅମିନ ଆଣିଲେନି। ଆର୍ I ଅମିନକୁ ଯେଉଁଦିନ ପଠେଇଲେ ସେଦିନ ସିଏ ବି ଆସିଲେନି। ଆଉ ଯେଉଁ ଆର୍ I ଅମିନ ଆସିଥିଲେ ସେମାନେ ବି ସମ୍ପୂର୍ଣ୍ଣ ଭାବରେ ପାଣି ନାଳ ପର୍ଯ୍ୟନ୍ତ ଖୋଳିକି ମାପଚୁପ ବି କଲେନି। ତେଣୁକରି ତାଙ୍କ ଉପରେ କୌଣସି ପ୍ରକାର ଆମର ଭରସା ପାଉନି। ସେଥିପାଇଁ ଆମେ କାଲି ରାତିରେ ଯେଉଁ ପ୍ରସ୍ତାବ ଦେଲେ ସେଥିରେ ଆମେ କହିଲୁ ଆମେ 9ଟା ଭିତରେ ଯଦି ସଫା କରିଦେବେ, ନାଳ ଛାଡ଼ିଦେବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଣି ଖାଲି କରିବା। ତେଣୁକରି 9ଟା ଭିତରେ ପାଣି ଖାଲି କରିଦେଲେ ଆମର ଆସିନଥାନ୍ତୁ। ତହସିଲଦାର ଆସିକିରି ଯଦି ସେ କିଛି ନ କଲେ ତାହେଲେ ପୋଲିସ ଆସିକି କେମିତି ସିଭିଲ୍ କେସ୍ଟା ସେ ହ୍ୟାଣ୍ଡେଲ୍ କରିବେ ଆଉ ସମାଧାନ କରିଦେବେ ବୋଲି କ'ଣ ଭରସା ପାଇବା ଆମର?
ପାଣି ଟିକେ ଖାଲି ହେଲେ ଆମେ ଟିକେ ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଭାରି ଅଶାନ୍ତି ହେଉଛି ପାଣି ଭିତରେ ରହିକିରି।
ଘର ଭିତରେ ବି ଚୁଲି ଜାଳିବା, ଧୂଆଁ ହେଇକିରି ଘରେ ଶୋଇପାରୁନୁ ଧୂଆଁ ହେଲେ।
ମୁଁ ଏଥିପାଇଁ ଭିଡ଼ିଓଟି ବନାଇଥିଲି କି ରାଜନୈତିକ ଆକ୍ରୋଶ ରଖି 17ଟି ପରିବାରର ପାଣି ନାଳକୁ ବନ୍ଦ କରି ସରକାରୀ ଜମିକୁ ପୋତିଦେବା ଏହା କେତେ ଯୁକ୍ତିଯୁକ୍ତ? ଏ ସମ୍ପର୍କରେ ସତ୍ୟବାଦୀ ତହସିଲଦାରଙ୍କୁ ଫୋନ୍ କରିବାରୁ ଜାଗାଟି ସରକାରୀ ବୋଲି ତହସିଲଦାର କହିଥିଲେ। କିନ୍ତୁ ବାସ୍ତବରେ ଲୋକେ ନାଳ ଖୋଳିବା ସମୟରେ ସେହି ଗ୍ରାମର ସୁକାନ୍ତି ସେଠୀଙ୍କ ପରିବାର ବିରୋଧ କରିଥିଲେ। ଶେଷରେ ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ 17ଟି ପୀଡ଼ିତ ପରିବାର ଏବଂ ଟ୍ୱିଟ୍ କରି ସମସ୍ତଙ୍କୁ ଜଣାଇଥିଲୁ ପ୍ରଶାସନ ଉପସ୍ଥିତିରେ ପାଣି ନାଳ ଖୋଳାଯିବା ପାଇଁ। ଧାରଣା 2 ଦିନ ଦେବା ପରେ ସବ୍ କଲେକ୍ଟର ଧାରଣାକାରୀଙ୍କୁ ଉଠାଇଥିଲେ। 4 ଦିନ ପରେ ମାଳ ଉପରକୁ ତହସିଲଦାର ନିଜେ ଯାଇ ପାଣି ନାଳର ଖୋଳିବା ବ୍ୟବସ୍ଥା କରିଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ, ବ୍ୟକ୍ତିଗତ ବା ସାମୂହିକ ହକ୍ ପାଇଁ ଯଦି ସ୍ଥାନୀୟ ଅଧିକାରୀ ସମାଧାନ କରିପାରୁନାହାନ୍ତି, ଆପଣ ନିଶ୍ଚୟ ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ, ନିଶ୍ଚୟ ସମସ୍ୟାର ସମାଧାନ ହୋଇପାରିବ। ଯାହା ମାଳ ଉପର ସାହିରେ ପାଣିନାଳ ଖୋଳାଯାଇ 17ଟି ପରିବାରକୁ ସହଯୋଗ କଲେ ଜିଲ୍ଲା ପ୍ରଶାସନ ତଥା ସତ୍ୟବାଦୀ ତହସିଲଦାର।
ମିଡ଼ିଆ ବାଲାଙ୍କୁ ଆଉ ତହସିଲ ବାଲାଙ୍କୁ, ଥାନା ପୋଲିସ ବାଲାଙ୍କୁ ଆଉ କଲେକ୍ଟର ବାବୁଙ୍କୁ ମୋର ଧନ୍ୟବାଦ। ଆପଣମାନଙ୍କ ସହଯୋଗ କରିବାରୁ ଆଉ ସାହାଯ୍ୟ କରିବାରୁ ଆମେ କଲେକ୍ଟର ବାବୁ 10,000 ଟଙ୍କା ସାହାଯ୍ୟ କଲେ, ଆମ ଘା ଜ୍ୱର ରୋଗ ପାଇଁ ସାହାଯ୍ୟ କରିଛନ୍ତି। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ବିଶେଷ ଡାକା ପରିଡ଼ାକୁ ବି ଧନ୍ୟବାଦ। ସେ ଯଦି ଆମକୁ ସହଯୋଗ କରିନଥାନ୍ତା, ଆମେ ଏତେ ବାଟରେ ପହଞ୍ଚି ପାରିନଥାନ୍ତୁ।
ସହଯୋଗ କରିଥିବା ପ୍ରଶାସନ, ସ୍ଥାନୀୟ ସତ୍ୟବାଦୀ ଆଇଆଇସି, ଗ୍ରାମବାସୀ ତଥା ସୂଚନା ଅଧିକାର କର୍ମୀ ସୁଶୀଲ କୁମାର ସାହୁଙ୍କୁ ଭିଡ଼ିଓ ଭଲେଣ୍ଟିୟର ତରଫରୁ ଧନ୍ୟବାଦ ଜଣାଉଛି। ମୋର ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।